ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଉ ଆଜି ମୁଁ ଭେଜ୍ ବିରିୟାନୀ କରୁଛି, ବହୁତ ତରବରରେ କରୁଛି, କାରଣ ବିରିୟାନୀଟା ରାତିରେ ଡିନର୍ ପାଇଁ ହେବାର ଥିଲା। କିନ୍ତୁ ମୁଁ ଯାଇ ବୋଉଙ୍କୁ ପଚାରିଲି, ବୋଉ ବିରିୟାନୀ ଖାଇବେ କି? କାରଣ ବୋଉଙ୍କୁ ଅରୁଆଟା ପସନ୍ଦ ନୁହେଁ। ବୋଉ ରାଜି ହେଲେ ଯେମିତି ମୁଁ କହିଲି ବୋଉ ଖାଇଦେବେ, ହେଲେ ଶୀଘ୍ର କରିଦେବି, କାରଣ ବୋଉଙ୍କର ଟାଇମ୍ ହେଇଯିବ ଦ୍ୱିପହର ଖାଇବା ଟାଇମ୍ଟା। ଆଉ ପାଣି ଫୁଟି ଯାଇଛି। ଚାଉଳକୁ ମୁଁ ଅଧଘଣ୍ଟାଏ ବତୁରେଇଛି। ଆଉ ଟିକେ ଅଧିକ ସମୟ ବତୁରେଇଲେ ଆହୁରି ଭଲ ହେବ, ମାନେ ପୁରା ଖିଲା ଖିଲା ହେବ ଭାତଟା। ଆଉ ସେ ପାଣିରେ ଲୁଣ ପକେଇଛି ଆଉ ଗୋଟା ମସଲା ପକେଇଛି ବିରିୟାନୀର। ଏବେ ବାସ୍ ଗୋଟିଏ ଥର ଗୋଳେଇକି ଛାଡ଼ିଦେବି। ତାପରେ ଭାତ ହେଇଗଲା, 90% ହେଇଗଲା, ବାହାର କରିଦେଲି। ଆଉ ମନେକି କିନ୍ତୁ ପାଣିରେ ଲୁଣଟା ପକାଇବେ, ତାହେଲେ ସେ ଭାତଟା ଲୁଣ ପିଇ ଯାଇଥିବ, ଯେତିକି ପିଇବା କଥା ପିଇ ଯାଇଥିବ। ତାପରେ ଏଥର ମୁଁ ଯେଉଁ ବିରିସ୍ତାଟା, ଯେଉଁ ଫ୍ରାଏଡ଼୍ ଓନିଅନ୍ଟା ଭଲକି କରିନି, ଏଇଥିରୁ ପିଆଜ ଅଳ୍ପ ବାହାର କରିଦେଇଛି, ଏମିତି ଭାଜିକି ଅଳ୍ପ ବାହାର କରିଦେଇଛି। ତାପରେ ପିଆଜ ଏମିତି ସଫ୍ଟ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ମୋ ପାଖେ ଆଜି ଗ୍ରୀନ୍ ପରିବା ବି କିଛି ନଥିଲା, ବର୍ଷା ହେଉଛି ବି, ଆଉ ଯାଇକି ଆଣିପାରିଲିନି। ମୋ ଗାଜର, ବିଟ୍, ଆଳୁ ଏମିତି ଥିଲା, ଆଉ ପନିର ଟିକେ ଥିଲା, ବାସ୍ ସେତିକିରେ ଆଜି କରିଦେଇଛି। ଆଉ ଏବେ ଗାଜର, ବିଟ୍, ଆଳୁ ପକାଇଦେଲି, ପିଆଜ ତ ପକାଇ ଦେଇଛି, ଅଦା ରସୁଣ ବଟା ପଡ଼ିଛି, ସେଇଥିରେ କଷି ହେଇଯିବ। ଆଉ ଏବେ ହଳଦୀ ପାଉଡ଼ର ପକାଇଦେଲି, ଆଉ କାଶ୍ମୀର ଚିଲି ପାଉଡ଼ର ପକାଇଦେଲି, ଆଉ ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି, ତାଠୁ ଟିକେ କମ୍ ଜିରା ପାଉଡ଼ର ପକାଇଦେଲି, ଆଉ ବିରିୟାନୀ ମସଲା ଟିକେ ପକାଇଦେଲି। ବାସ୍ ଏତିକି ପକାଇକି ଏବେ କଷିଦେବି। ଗୋଟେ ଟମାଟୋ ପକାଇଦେଲି। ଆଉ ମୁଁ ଟିକେ ଉଷୁମ ପାଣି ଏବେ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇକି ଟମାଟୋକୁ ସଫ୍ଟ ହେବା ପାଇଁ ଟିକେ ଛାଡ଼ିଦେବି। ଲୁଣକୁ ଭଲ ଭାବେ ଗୋଳେଇ ଦେବି। ଗୋଳେଇ ଦେଲେ ଟମାଟୋଟା ସଫ୍ଟ ହେଇଯିବ। ଏବେ ଘୋଡ଼େଇ ଦେବି। ଲୁଣ ଗୋଳେଇଆ ଗୋଳି କରିଦେଇକି ଘୋଡ଼େଇ ଦେବି, ଟମାଟୋଟା ସଫ୍ଟ ହେଇଯିବ। ଆଉ ଲୁଣ ପଡ଼ିଲା ମାନେ ତ ଟମାଟୋ 2 ମିନିଟ୍ରେ ସଫ୍ଟ ହେଇଯିବ। ବାସ୍, ଟମାଟୋ ସଫ୍ଟ ହେଇଗଲା ପରେ ମୁଁ 2 ଚାମଚ ଦହିକୁ ପୁରା ଫେଣ୍ଟି ଦେଇଛି, ତାକୁ ପକାଇଦେବି ଏବେ। ଆଉ ଦହି ପକାଇଲା ବେଳେ ଗ୍ୟାସ୍ଟା ସବୁବେଳେ ସିମ୍ରେ ରଖିବେ, ଆଉ ଦହି ପକାଇଲା ମାନେ ଗୋଳଉଥିବେ, ନଚେତ୍ ଦହିଟା ଛିଣ୍ଡିଯିବ, ଭଲ ଲାଗିବନି। ଏବେ ଦହି ଭଲ ଭାବେ ଗୋଳେଇ ହେଇଗଲା। ତାପରେ ପନିରକୁ ମୁଁ ଭାଜିକି ରଖିଥିଲି, କାଶ୍ମୀର ଚିଲି ପାଉଡ଼ର ଆଉ ଲୁଣ ଦେଇକି ଭାଜିକି ରଖିଥିଲି, ତାକୁ ପକାଇଦେଲି। ଆଉ କଞ୍ଚା ଲଙ୍କା 2ଟା କାଟିକି ପକାଇଦେଲି। ଏବେ ସେଥିରେ ଲେୟର୍ ଦେବି। ଆଉ ମାନେ ସେ ଯେଉଁ 90% ଭାତଟା ହେଇଥିଲା ତାକୁ ପକାଇଦେଲି। ଆଉ ଗୋଟା ମସଲା ଗୁଡ଼ା ବାହାର କରିଦେଉଛି, ପାଟିରେ ବାଜିଲେ ସମସ୍ତେ ଖାଲି ତାଙ୍କୁ ଭଲ ଲାଗିବନି, ଖାଲି ଚିଡ଼ିବେ। ଆଉ ମୋ ପାଖେ ଯାହା ଥିଲା ପକାଇଦେଲି। ଧନିଆ ପତ୍ର ଥିଲା, ପୁଦିନା ପତ୍ର ଅଳ୍ପ ଥିଲା, ପକାଇଦେଲି। ଆଉ ମୁଁ ତ ପିଆଜଟା ଭଲ ଭାବେ, ଯେଉଁ ଫ୍ରାଏଡ଼୍ ଓନିଅନ୍ଟା ଭଲ ଭାବେ କରିନି, ଯାହା ସେଇଥିରୁ ବାହାର କରିଦେଇଥିଲି ତାକୁ ହିଁ ରଖିଥିଲି, ପକାଇଦେଲି। ଆଉ ଗୋଟେ ଲେୟର୍ ଦେଲି, ଆଉ ସେଥିରେ ଟିକେ ପିଆଜ ପକାଇଦେଲି, ଆଉ ଧନିଆ ପତ୍ର, ପୁଦିନା ପତ୍ର ଟିକେ ପକାଇଦେଲି, ଆଉ ବିରିୟାନୀ ପାଉଡ଼ର ଟିକେ ପକାଇଦେଲି, ଆଉ ଘିଅ ଟିକେ ପକାଇଦେଲି। ଆଉ ମୁଁ କ୍ଷୀରରେ ଟିକେ ହଳଦୀ ଗୋଳେଇକି, ମାନେ କଲର୍ ପାଇଁ, ଏବେ କ୍ଷୀର ଆଉ ସେ ହଳଦୀ ଗୋଳେଇଥିଲି, ତାକୁ ଟିକେ ପକାଇଦେଲି। କ୍ଷୀରଟାକୁ ଜମା ସ୍କିପ୍ କରିବେନି, କ୍ଷୀରଟାରେ ବହୁତ ସ୍ୱାଦ ଆସିବ। ତାପରେ ତାୱା ବସେଇକି ସେଥିରେ 20 ମିନିଟ୍ ବସେଇଦେବି, ହେଇଯିବ ଭେଜ୍ ବିରିୟାନୀ। ହାଏ ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଝିଅ ପାଇଁ 5ଟା କୁର୍ତ୍ତୀ ବାପା ଆଣିଛନ୍ତି, ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ କେଉଁ କୁର୍ତ୍ତୀଟା ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ମୋର ଗୋଟେ ନୂଆ ଲୁଗାଟେ, ଏଇଟା ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। କଟନ୍ ଲୁଗାଟେ, ମୁଁ ତ ବେଶୀ କଟନ୍ ଲୁଗା ହିଁ ପିନ୍ଧେ, ଏତେ ଫ୍ୟାନ୍ସି ଲୁଗା ମୁଁ କିଣେନି। ହଉ, କୁର୍ତ୍ତୀ ଦେଖନ୍ତୁ।
Honeymoon's just a phase. Now I understand, I learned it firsthand with you. Thought it would last forever. Oh, you should have loved me better. Should have loved me better. 'Cause we might still be together before we split up. Always When the moon started to become blue. Oh, so I surrendered, 'cause I couldn't see things getting better.
ସବୁ କୁର୍ତ୍ତୀର କପଡ଼ା ଗୁଡ଼ା ଭଲ। ଏଇ କୁର୍ତ୍ତୀଟା ଟିକେ ମାନେ ପଲିଷ୍ଟର କପଡ଼ା, ଏତେ ମାନେ ଶୀତ ଦିନେ ପିନ୍ଧିଲେ ଭଲ ଲାଗିବ, ଖରା ଦିନକୁ ଏଇଟା ନୁହେଁ। ମୋ ଝିଅ ଆଜି ଗୋଟେ କଥା କହିଲା, କହିଲା ବୋଉ, ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅମାନେ ଯେତେବେଳେ ମାନେ ଯାଆନ୍ତି
ଫିଲ୍ମରେ, ଆଜିକାଲିର ଫିଲ୍ମରେ।
ହଁ, ଆଜିକାଲିର ଫିଲ୍ମରେ ଆକ୍ଟିଂ କରିବା ପାଇଁ ଯାଆନ୍ତି, ସେ ସବୁବେଳେ କୁହନ୍ତି, କେବେ କହିବେନି ଯେ ମୁଁ ଆକ୍ଟ୍ରେସ୍ ହେବି ବୋଲି, ସବୁବେଳେ କହିବେ ମୁଁ ହିରୋଇନ୍ ହେବାକୁ ଯାଉଛି। ମୁଁ କହିଲି ଏଡ଼ିକି ଏଡ଼ିକି କଥା। ଆଉ ଗୋଟେ ମାନେ ସେ ଅବଜର୍ଭ କରିବ। ଆଉ ଗୋଟେ କଥା, ଆମେ ବହୁତ ଦିନ ହେଲା ସେ ଗୀତଟା ଶୁଣିଥିଲୁ ଦୋ ପଲ କା। ମୁଁ ଭାବୁଥିଲି ଯେ ସେଇଟା ଦୋ ପଲ କା ଖ୍ୱାବୋ କା କାରବାଁ, ଯେଉଁ ବୀର ଜାରାର ଗୀତଟା। ସିଏ କିନ୍ତୁ କହିଲା ଯେ ସେଇଟା ଦୋ ପଲ ରୁକା। ମୁଁ କହିଲି ହଁ, ଦୋ ପଲ ରୁକା ନା, ଦେଖିଲା ବେଳକୁ ସେଇଟା
ପିଲାର କଥାକୁ କେବେ ସମସ୍ତେ ପ୍ରଥମେ ବିଶ୍ୱାସ କରିବେ।
ତୁ ସତରେ ଦେଖିବା ମାନେ ଶୁଣିଲା ବେଳକୁ ସେଇଟା ଦୋ ପଲ ରୁକା। ମୁଁ ଭାବିଛି ପ୍ରଥମରୁ ଯେ ଦୋ ପଲକା। ସେଥିପାଇଁ ତାକୁ 500 ଟଙ୍କା ବି ମିଳିଥିଲା। 500 ଟଙ୍କା ମିଳିଥିଲା ବି, ବାପା ଦେଇଥିଲେ।
ହଁ, 500 ଟଙ୍କା ହେଇଥିଲା।
ଆମେ ଭାବିଲୁ ଦୋ ପଲକା, ସେ କହିଲା ଦୋ ପଲ ରୁକା। ହଉ, ଆଉ ଯୋଉ କୁର୍ତ୍ତି ଗୁଡ଼ା ଅଛି ପିନ୍ଧିଯାଏ।
ମତେ ଗୀତ।
କୋଉ ଗୀତ ଗାଇବି?
दो पल रुका ख्वाबों का कारवां।
ସେଇଟା କେତେ ଇଏ ଗୀତଟା, ସେଇଟା କଣ ମୋର ହବ?
ହଉ ନା ହଉ, ମୋର ବି ହୁଏ କି ମୋର ବି ଗୀତ ହେଇପାରିବ ମୁଁ ଜାଣିନି, ଲେକିन ଗାଉନୁ, ହିମ୍ମତ କର, କନଫିଡେନ୍ସ ଆଣ।
ହଉ, ତୁ ବ୍ୟୁଟି ସର୍ଟସ୍ ଦେ।
ଓକେ।
दो पल रुका ख्वाबों का कारवां और फिर चल दिए, तुम कहाँ हम कहाँ।
ଭଲ ତ ଗାଇଲୁ, ଖରାପ କଣଟା ଗାଇଲୁ ଯେ ବଢିଆ ଗାଇଲୁ ତୁ।
ବାପା ଶୁଣିଲେ କହିବେ, ଏ କାଇଁ ଏମିତି ଗୀତ ଗୁଡ଼ା ଗାଇକି ଲୋକଙ୍କୁ ବୋର୍ କରୁଛ, ଚିଡ଼ିବେ।
I was yours, you were mine. But it's time to say goodbye. Didn't know that the honeymoon's just a phase.
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे आ गोरी आएंगे तेरे सजना, चेहरा सजा के रखना।
सेहरा।
ओहो, सेहरा सजा के।
हाँ, को सेरा सेहरा सजा के रखना। कोई नहीं, बड़े बड़े देशों में छोटी छोटी बातें होती रहती है सब मिनट।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना, मेहंदी लगा के रखना, डोली सजा के रखना, हे हे हा हा।
ज़ोहर जबीं तुझे मालूम नहीं कि तू अभी तक है हसीं और मैं जवां, तुझ पे कुर्बान मेरी जान, मेरी जान।
ओ मेरे जौहर जबीं, तुझे मालूम नहीं, तू अभी तक है हसीं और मैं जवां, तुझ पे कुर्बान मेरी जान, मेरी जान। ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କୁର୍ତ୍ତି ସବୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ରହିଲୁ, ବାଏ।
ବାଏ। ये वीडियो को लाइक କରିବେ। ବାଏ।